ରାଜଧାନୀରେ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। 159 ପେଣ୍ଡାଲରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜାରେ କୌଣସି ଅଘଟଣ ନ ଘଟିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜଧାନୀର ସମସ୍ତ ଗଳିକନ୍ଦି ସହ ସହରର ପ୍ରମୁଖ ସ୍ଥାନମାନଙ୍କରେ ଜଗି ରହିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ 200 ଜଣ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। ବିଶେଷ କରି ଭିଡ଼ମାନଙ୍କରେ ସଜାଗ ରହିବେ SOG, special squad, traffic police, constable ଓ ହୋମଗାର୍ଡ। ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହ ଅଗ୍ନି ନିର୍ବାପକ ଯନ୍ତ୍ର ପୂଜା ମଣ୍ଡପଗୁଡ଼ିକରେ ମହଜୁଦ ରହିବ।
ଦୁର୍ଗା ପୂଜାରେ ଭୁବନେଶ୍ୱର କଟକରେ 131 ଏବଂ 159 ପଣ୍ଡାଲ ସ୍ଥାପିତ କରାଯାଇଛି ବିଭିନ୍ନ ପୂଜା କମିଟି ଦ୍ୱାରା। ଏହି ଉପଲକ୍ଷେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ସବୁ ପଣ୍ଡାଲରେ ପୁଲିସ ଷ୍ଟାଫ ମୁତୟନ ହେବ। ସେମାନେ ପୂଜା କମିଟିର ଭଲେଣ୍ଟିୟର ସାଙ୍ଗେ ମିଶିକି ସେମାନେ ସେ ଜାଗାରେ କ୍ରାଉଡ଼କୁ ରେଗୁଲେଟ୍ କରିବେ। ଆମେ ସବୁ ପୂଜା କମିଟିକୁ ଅନୁରୋଧ କରିଛୁ ପ୍ରତ୍ୟେକ ପଣ୍ଡାଲରେ CCTV ଲଗାଇବା ପାଇଁ, ଫାୟାର ସେଫ୍ଟି ମେଜର୍ସ ନେବା ପାଇଁ और ଯେଉଁଠି ଦରକାର ହେଉଛି ବ୍ୟାରିକେଡ଼ିଂ କରିବା ପାଇଁ। ତା ଛାଡ଼ିକି ଯେଉଁ ବଡ଼ ପଣ୍ଡାଲ ରହିଛି ସେଥିରେ ଆମେ ଜେନେରେଟର ଲଗାଇବା ପାଇଁ ଅନୁରୋଧ କରୁଛୁ ସେମାନଙ୍କୁ।
ପ୍ରଥମେ ଷଷ୍ଠୀ ପୂଜାରେ ବେଲ ବରଣ କରାଯାଏ। ଯେଉଁ ଗୋଟେ ଗଛରେ ଗୋଟେ ଶାଖାରେ ଦୁଇଟି ବେଲ ଥିବ, ସେଇ ଖୋଜିକି ତା ପାଖକୁ ଯାଇ ବେଲଟିକି ବରଣ କରାଯିବ। ଆସନ୍ତାକାଲି ସପ୍ତମୀ ସକାଳେ ଯାଇ ବେଲଟି କାଟିକି ଆଣି ସାରିଲା ପରେ ତାପରେ ଯାଇ କଳସ ଯାତ୍ରା ହେବ, ଘଟ ପୂଜା ହେବ, ଗଙ୍ଗା ପୂଜନ ହେବ, ମାଆଙ୍କର ଚକ୍ଷୁଦାନ ହେବ ଏବଂ ତାପରେ ହୋମ ଯଜ୍ଞ ହେଇକି ଆରମ୍ଭ ହେବ। ପ୍ରାୟ 12ଟା ସୁଦ୍ଧା ଆସନ୍ତାକାଲି ମାଆଙ୍କର ମୁହଁ ଖୋଲିଯିବ ବୋଲି ଆମେ ଆଶା କରୁଛୁ।
ସେହିପରି ରାଜଧାନୀବାସୀଙ୍କ ସମେତ ଅନ୍ୟ ସ୍ଥାନରୁ ବହୁ ଭକ୍ତ ପୂଜା ଦେଖିବାକୁ ଆସୁଥିବା ବେଳେ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ଅଛି। ଏହାକୁ ନେଇ ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରୁ ଭୁବନେଶ୍ୱର ଦେଇ ଆସୁଥିବା ଭାରିଯାନଗୁଡ଼ିକୁ କଳ୍ପନା ଛକରୁ ରାଜମହଲ ଛକ ଦେଇ ଫାୟାର ଷ୍ଟେସନ ଛକ ପଟରୁ ଛଡ଼ାଯିବ। ଗଳିକନ୍ଦି ଛକ କିମ୍ବା ପ୍ରମୁଖ ଛକମାନଙ୍କରେ ଟ୍ରାଫିକ୍ ପୋଲିସ ଅଫିସର ସହ କନଷ୍ଟେବଲମାନେ ନିୟନ୍ତ୍ରଣ କରିବେ। ବିଶେଷ କରି ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ, ଝାରପଡ଼ା, ଲକ୍ଷ୍ମୀସାଗର, ବରମୁଣ୍ଡାର ରାସ୍ତାଗୁଡ଼ିକରେ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି।
ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର ପ୍ରଥମ ଥର ପାଇଁ ପୁରୀ ଆଡ଼ରୁ ଭୁବନେଶ୍ୱରକୁ ଯେଉଁ ହେଭି ଭେହିକଲ୍ ଆସୁଥିବ, ବସ୍ ଆସୁଥିବ, ସେମାନଙ୍କୁ କଳ୍ପନା ସ୍କୋୟାରରୁ ସେମାନଙ୍କୁ ଡାଇଭର୍ଟ କରାଯାଉଛି। କଳ୍ପନା ଛକ ଦେଇକି ସେମାନେ ରାଜମହଲ, ଶିଶୁ ଭବନ ଛକ ଦେଇକି, ଗଙ୍ଗପୁର ଦେଇକି ସେମାନେ ଫାୟାର ଷ୍ଟେସନ କ୍ରସିଂରେ ସେମାନେ ବାହାରିବ। ସିମିଲାରଲି ରିଟର୍ନ ଡାଇରେକ୍ସନରେ ବି ସେହି ରୁଟ୍ ସେମାନେ ଫଲୋ କରିବେ। ଏଥିପାଇଁ ଆମର ବିସ୍ତୃତ ଜାନକାରୀ ଆମର ୱେବସାଇଟ୍ରେ ଦିଆହେଇଛି, ଫେସବୁକ୍ ଓ ଟ୍ୱିଟରରେ ଦିଆହେଇଛି और ଆପଣମାନଙ୍କ ସାଙ୍ଗେ ବି ସେଟା ଆଗରୁ ସେୟାର କରାଯାଇଛି।
ପୂଜା ପୂର୍ବରୁ ଏପର୍ଯ୍ୟନ୍ତ ଦ୍ୱୈତନଗରୀରେ 200ରୁ ଅଧିକ ଅପରାଧୀଙ୍କୁ ଧରିଛି କମିଶନରେଟ୍ ପୁଲିସ। ଆଗକୁ ଆହୁରି ଅନେକ ଅପରାଧୀଙ୍କୁ କାବୁ କରିବା ସହ ଏନକାଉଣ୍ଟର କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.